ବୁଧବାର ଜ୍ଞାନେଶ କୁମାର 26ତମ ମୁଖ୍ୟ ନିର୍ବାଚନ କମିଶନର ବା ସିଇସି ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଜ୍ଞାନେଶ କୁମାର ମାର୍ଚ୍ଚ 2024 ଠାରୁ ନିର୍ବାଚନ କମିଶନର ଭାବେ କାର୍ଯ୍ୟ କରୁଛନ୍ତି ଏବଂ ସୋମବାର ତାଙ୍କୁ ମୁଖ୍ୟ ନିର୍ବାଚନ କମିଶନର ଭାବରେ ପଦୋନ୍ନତି ଦିଆଯାଇଥିଲା। ମଙ୍ଗଳବାର ରାଜୀବ କୁମାର ଅବସର ନେବାର ଗୋଟାଏ ଦିନ ପରେ ଜ୍ଞାନେଶ କୁମାରଙ୍କୁ ନିର୍ବାଚନ କମିଶନରର ମୁଖ୍ୟ ଦାୟିତ୍ୱ ଦିଆଯାଇଛି। ସୁଖବୀର ସିଂ ସାନ୍ଧୁ ନିର୍ବାଚନ କମିଶନର ଥିବାବେଳେ ବିବେକ ଯୋଶୀଙ୍କୁ ସୋମବାର ନିର୍ବାଚନ କମିଶନର ପଦବୀରେ ନିଯୁକ୍ତ କରାଯାଇଛି। ନିର୍ବାଚନ କମିଶନର ସଦସ୍ୟଙ୍କ ନିଯୁକ୍ତି ପାଇଁ ନୂତନ ଆଇନ ଅନୁଯାୟୀ ଜ୍ଞାନେଶ କୁମାର ପ୍ରଥମ ମୁଖ୍ୟ ନିର୍ବାଚନ କମିଶନର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଚୟନ ବୈଠକରେ ମୁଖ୍ୟ ନିର୍ବାଚନ କମିଶନର ଭାବେ ଜ୍ଞାନେଶ କୁମାରଙ୍କ ନାଁ ଉପରେ ମୋହର ବାଜିଥିଲା। 1988 ବ୍ୟାଚ୍ର କେରଳ କ୍ୟାଡର ଆଇଏଏସ୍ ହେଉଛନ୍ତି ଜ୍ଞାନେଶ କୁମାର। 26 ଜାନୁଆରୀ 2029 ପର୍ଯ୍ୟନ୍ତ ସେ ଏହି ଦାୟିତ୍ୱରେ ରହିବେ। ଏହି ସମୟରେ 20 ରାଜ୍ୟ ଓ ଗୋଟାଏ କେନ୍ଦ୍ରଶାସିତ ଅଞ୍ଚଳର ନିର୍ବାଚନ ରହିଛି।